ଶଙ୍କର୍ଷଣ ନାଥ ଆଜ୍ଞା। ଆଉ ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ କାଉପଡ଼ା ଗ୍ରାମରେ ଘର ଆଜ୍ଞା। ଆଉ ଇଏ କୌଳିକ ବୃତ୍ତି ତ ଆସି ବୁଡ଼ିବାକୁ ବସିଲାଣି, ଆଉ କେହି ସେମିତି କରୁନାହାନ୍ତି। ଆମର ତ ଏ କୌଳିକ ବୃତ୍ତି ହେଇଥିବାରୁ ଆମେ ସେମିତି ଦୁଃଖ କଷ୍ଟରେ ଭିକ୍ଷା କରି ଚଳୁଛୁ ଆଜ୍ଞା। ଆଉ ଦିନେ ବନମାଳୀ ଯାଇଥିଲେ ଖେଳି, କଦମ୍ବ ମୂଳରେ ହେଲେ ବୃଷଭାନୁ ଯେ ମା ଆସିଣ ସେଠାକୁ, ବେନି ନୟନେ ଦେଖିଲେ ଲୋ କୃଷ୍ଣ ହରସ ମନ ଯେନେ ହରାଇ ପାଇଲେ ଧନ ଲୋ କୃଷ୍ଣ ହରସ ମନ। ହସି ହସି ଆସି ରାଧା ପାଶେ ବସି କହନ୍ତି ଯଶୋଦା ବାଳ, ଖରା ବେଳେ ମାଇଁ ଯାଇଥିଲୁ କାଇଁ, ମୁଖରୁ ବହୁଛି ଝାଳ ଲୋ ମାମୁଁ ଦେବେଟି ଜାଳି, ଆଜି ବଦନ ଯାଇଛି ଝଳିଲୋ ମାମୁଁ ଦେବେଟି ଜାଳି। ରାଧିକା ବୋଇଲେ ତୋର ମାମୁଁ ଦିନେ ଦେଇ ନାହିଁ ମୋତେ ଗାଳି, ଯମୁନାକୁ ନୀର ପାଇଁ ଆସିଥିଲି, ଏଠାରେ ଭେଟିଲି ତୋତେରେ, କାହା ସଙ୍ଗେ ଆସିଛୁ, ଘୋର ଅରଣ୍ୟରେ ବୁଲୁ ଅଛୁରେ, କାହା ସଙ୍ଗେ ଆସିଛୁ। ଗଣ୍ଡା ଯେ ଗୟଳ ଶୁକର ପାର ବନରେ ଅଛନ୍ତି ତଇଁ, ମହା ମହା ଋଷି ନ ପାରନ୍ତି ପଶି, ତୋତେ ଲାଗୁନାହିଁ ଡରରେ, ମା ଦେଇଛି ଛାଡ଼ି, ଦିନେ ବସିବ ମୁଣ୍ଡକୁ କୋଡ଼ିରେ, ମା ଦେଇଛି ଛାଡ଼ି। ଶ୍ରୀକୃଷ୍ଣ ବୋଇଲେ ଶୁଣ ଆଲୋ ମାଇଁ, ଖେଳିବାକୁ ଆସିଥିଲି, ତୋତେ ଦେଖି ମୋର ଭୟ ଦୂର ହେଲା, ତେଣୁ ତୋ ପାଶକୁ ଅଇଲି, ମୋତେ କାଖରେ ବସା, ମାଇଁ କରିଛି ତୋ ପ୍ରତି ଆଶା ଲୋ, ମୋତେ କାଖରେ ବସା।